ଅକ୍ଟୋବର 12ରୁ ଦକ୍ଷିଣାଞ୍ଚଳର ଛଅଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହି ଅବସରରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ନିଃସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ଭିକେ ପାଣ୍ଡିଆନ। 3S, ସୁରକ୍ଷା, ସୁବିଧା ଏବଂ ସମ୍ମାନ ଉପରେ 5ଟି ସଚିବ ଗୁରୁତ୍ୱ ଦେଇଛନ୍ତି। ଯାତ୍ରୀମାନଙ୍କୁ ପରିବାରର ଲୋକ ଭଳି ବ୍ୟବହାର କରିବାକୁ ଲକ୍ଷ୍ମୀ ବସ୍ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ମ୍ୟାନେଜରମାନଙ୍କୁ ମିଶାଇ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। ଯୋଗାଯୋଗ ହେଉଛି ଅର୍ଥନୈତିକ ଏବଂ ସାମାଜିକ ଉନ୍ନତିର ମୌଳିକ ଆଧାର। ତେଣୁ ଲୋକମାନଙ୍କୁ ଉଚ୍ଚମାନର ସେବା ଯୋଗାଇ ଦେବା ପ୍ରଥମ ଦାୟିତ୍ୱ ଦେବା ଉଚିତ। ଏହି ବସ୍ ଯୋଜନା ମାଧ୍ୟମରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ, ମିଶନ ଶକ୍ତି ମାଆମାନେ ଏବଂ ଛାତ୍ରଛାତ୍ରୀ, ରୋଗୀମାନେ ସମସ୍ତେ ଉପକୃତ ହେବେ। ତେଣୁ ଏହି ପରିବହନ ସେବା ଗାଁ ଗାଁରେ ସମୃଦ୍ଧି ଆଣିବ। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳରେ ଲକ୍ଷ୍ମୀ ବସ୍ ଗଡ଼ିବ। ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ ଏହି ଯୋଜନା ଶୁଭାରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।